ନିଶ୍ଚିତ ଭାବେ ରିମା, ଦେଖନ୍ତୁ, ଦୀର୍ଘ 11 ମାସ ପରେ ଆଜି ସ୍କୁଲ ଖୋଲୁଛି ଓ ନବମ ଏକାଦଶ ଶ୍ରେଣୀ ଖୋଲୁଛି। ଆଜିଠୁ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହେବ। 11 ମାସ ପରେ ପିଲାମାନେ ଯେତେବେଳେ ନିଜ ସ୍କୁଲକୁ ଆସୁଛନ୍ତି, କ୍ଲାସରୁମ୍ରେ ବସି ନିଜ ସାଥୀମାନଙ୍କ ସହ ଆଜି ପାଠ ପଢ଼ି, ନିହାତି ବି ତାଙ୍କ ମନରେ ବି ଗୋଟେ ଉତ୍ସାହ ଅଛି। ବର୍ତ୍ତମାନ ଆମେ ରାମ ମନ୍ଦିର ପାଖ କ୍ୟାପିଟାଲ ହାଇସ୍କୁଲରେ ଅଛୁ। ବର୍ତ୍ତମାନ ଆପଣ ଭିଜୁଆଲ ଦେଖିପାରୁଥିବେ, ପିଲାମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। 8ଟାରୁ 8:30 ଭିତରେ ଆସିବା ପାଇଁ ସେମାନଙ୍କୁ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ସେମାନେ ଆସୁଛନ୍ତି ଓ ଲାଇନ୍ରେ ଛିଡ଼ା ହେଇଛନ୍ତି। ଲାଇନ୍ରେ ପରସ୍ପର ଭିତରେ ସାମାଜିକ ଦୂରତା ରକ୍ଷା କରି ଛିଡ଼ା ହେଇଛନ୍ତି। ସମସ୍ତେ ମାସ୍କ ପିନ୍ଧିଛନ୍ତି। ଆଉ କିଛି ସମୟ ପରେ ଏଇ ଆସିଥିବା ପିଲାମାନଙ୍କର ଥର୍ମାଲ ସ୍କ୍ରିନିଂ ହେବ, ହାତ ସାନିଟାଇଜ ହେବ, ତାପରେ ସେମାନେ କ୍ଲାସରୁମ୍କୁ ଯିବେ। 3 ଘଣ୍ଟାର ପାଠପଢ଼ା ରଖାଯାଇଛି। ସକାଳ 8:30ରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। 3 ଘଣ୍ଟାର ପାଠପଢ଼ା ହେବ ଓ ଏହା ଭିତରେ ତିନୋଟି ପିରିୟଡ଼ ରହିବ ବୋଲି ସୂଚନା ରହିଛି ଓ ତା ଭିତରେ ଯାହା ତାଙ୍କର ପିରିୟଡ଼ ୱାଇଜ୍ ସବଜେକ୍ଟ ଥିବ, ସେଇ ଅନୁଯାୟୀ ପାଠ ପଢ଼ା ହେବ। 8ଟାରେ ରିପୋର୍ଟିଂ ଟାଇମ୍ ଥିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଛନ୍ତି। ପିଲାମାନଙ୍କୁ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରିବା, କରୋନା ନିୟମ ପାଳିବା, ଏସବୁ ଜିନିଷ ବିଷୟରେ ବୁଝାବୁଝି ଚାଲିଛି। ଆସନ୍ତୁ ପିଲାମାନଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହ ଅଛନ୍ତି। 11 ମାସ ପରେ ଆଜି ସ୍କୁଲ ଖୋଲୁଛି, ତମେ ଆସିଛ, କ୍ଲାସରୁମ୍ରେ ପଢ଼ିବ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଅନଲାଇନ୍ କ୍ଲାସ୍ ହେଲାବେଳେ କିଛି ପାଠ ବୁଝି ହେଉନଥିଲା, କାହା କାହା ପାଖରେ ମୋବାଇଲ ବି ନଥିଲା। ଆଜି ସ୍କୁଲକୁ ଆସି ମାନେ ସାମ୍ନାସାମ୍ନିରେ ଗୁରୁମା ଆଉ ଛାତ୍ର ମଧ୍ୟରେ ପାଠଟା ବୁଝି ହେବ। ତା ମଧ୍ୟରେ ପରୀକ୍ଷା ଏବେ ପାଖେଇ ଆସିଲାଣି। ଧୀରେ ଧୀରେ ପାଠଟା ବୁଝିବାକୁ ଚେଷ୍ଟା କରୁଛୁ, କେମିତି ପରୀକ୍ଷାରେ ଭଲ ମାର୍କ ରଖିକି ଦଶମ ଶ୍ରେଣୀକୁ ଆଗକୁ ଯିବୁ। ସେଥିପାଇଁ ଏବେ ସାମ୍ନାସାମ୍ନି ସ୍କୁଲକୁ ଆସିବା ଦ୍ୱାରା କିଛି ପାଠ ଭଲ ସାଙ୍ଗେ ସାଙ୍ଗେ ବୁଝି ହେବ ଏବଂ କିଛି ନ ବୁଝିପାରିଲେ ଡାଉଟ୍ ରହିଲେ ମିସ୍କୁ ପଚାରି ହେବ। ଅନଲାଇନ୍ କ୍ଲାସ୍ରେ ସେୟା ହେଇପାରୁନଥିଲା।
ନିଶ୍ଚିତ ଭାବେ ଅନଲାଇନ୍ କ୍ଲାସ୍ରେ ସେଭଳି ଭାବେ ଭଲସେ ଯେଉଁ ପିଲାମାନେ ବୁଝିପାରୁନଥିଲେ, ବର୍ତ୍ତମାନ ତାଙ୍କ ପାଖରେ ଏକ ସୁଯୋଗ ଅଛି କି ସେମାନେ ସିଧାସଳଖ ନିଜ ଟିଚର୍ସମାନଙ୍କୁ ପଚାରି ପାରିବେ ଓ ପାଠ ବିଷୟରେ ବୁଝିପାରିବେ। ଆଚ୍ଛା, ତମର ମାର୍ଚ୍ଚ ମାସରେ ୟୁନିଟ୍ ଟେଷ୍ଟ ହେବ, ତାପରେ ଏପ୍ରିଲ ମାସରେ ବାର୍ଷିକ ପରୀକ୍ଷା ହେବ। ତେଣୁ ଏଇ ଯେଉଁ କମ୍ ସମୟ ରହିଲା ତମମାନଙ୍କ ଭିତରେ, କେମିତି ପ୍ରିପେୟାର ହେବ?
ସେମିତି ଚେଷ୍ଟା କରିବୁ ଆଉ ଭଲ ପାଠ ପଢ଼ିବାକୁ। ଏବେ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ଯେତେବେଳେ ନେଟ୍ ସ୍ପିଡ଼୍ ନଥିଲା। ତାପରେ ଏବେ ସାମ୍ନାସାମ୍ନି ପାଠ ପଢ଼ିବ, ସବୁ ବୁଝିଯାଉଛି।
ନିହାତି ଭାବେ ସାମ୍ନାସାମ୍ନି ପଢ଼ିଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନେ ନିଜ ଯାହା ଡାଉଟ୍ ରହିଛି ସବଜେକ୍ଟରେ, ତାକୁ ପଚାରି ପାରିବେ। ଆଚ୍ଛା, କେମିତି ଲାଗୁଛି? 11 ମାସ ପରେ ଆସିଛ, ଘରେ ରହି ରହି ବୋର୍ ହେଇଯାଇଥିବ, ଅନଲାଇନରେ ପଢ଼ିକି ବି ବୋର୍ ହେଇଯାଇଥିବ।
ବହୁତ ଖୁସି ଲାଗୁଛି, କାରଣ ଅନଲାଇନ୍ କ୍ଲାସ୍ରେ ଆମେ ପଢ଼ୁଥିଲୁ କିନ୍ତୁ ନେଟ୍ ସ୍ଲୋ ହେଉଥିଲା, କିଛି ବୁଝି ହେଉନଥିଲା କ୍ଲିଅରଲି। ଆମେ ଏବେ ମାନେ ସାମ୍ନାସାମ୍ନି ବସିବୁ, ତାପରେ ଯାହା ବି ଡାଉଟ୍ କ୍ଲିଅର୍ ଥିବ ନା, ତ ମିସ୍କୁ ଆମେ ମାନେ ପୁରା ଭଲସେ ପଚାରି ପାରିବୁ। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ସ୍କୁଲ ଆସୁଛୁ।
କରୋନା ଡର ଏବେ ବି ତମ ମନରେ ଅଛି କି?
ହଁ, କରୋନା ତ ଏବେ ବି ଯାଇନି ନା। କରୋନା ଡର ତ ନିହାତି ଏବେ ରହିବ ବି ଅବଶ୍ୟ। ତ ସେଇ ଦେଖି ଚାହିଁକି ସବୁ ଚଳିବାକୁ ପଡ଼ିବ ଆଉ।
କ'ଣ କ'ଣ ସୂଚନା ଦିଆଯାଇଛି ତମ ସ୍କୁଲ ପକ୍ଷରୁ, କେମିତି ପ୍ରିପେୟାର ହେଇକି ଆସିବ ସ୍କୁଲକୁ?
ପ୍ରିପେୟାର ବୋଲି ସେଇଭଳିଆ ଆସିବୁ, ଯେମିତି କାହାକୁ ନ ଛୁଇଁବା, ମାସ୍କ ସାନିଟାଇଜର ସବୁ ୟୁଜ୍ କରିବାକୁ ପଡ଼ିବ, ଯାହାଫଳରେ କାହାକୁ ଛୁଇଁବା ନ ଦରକାର।
ନିହାତି ଭାବେ ସ୍କୁଲ ପକ୍ଷରୁ ପିଲାମାନଙ୍କୁ ଗାଇଡ଼ଲାଇନ୍ସ ଦିଆହେଇଛି, ସୂଚନା ଦିଆହେଇଛି କି ସେମାନେ ପ୍ରପରଲି କରୋନାର ଗାଇଡ଼ଲାଇନ୍ ପାଳନ କରିବେ। ଆଉ କିଛି ଛାତ୍ର ଅଛନ୍ତି, ତାଙ୍କୁ ପଚାରିବା। ଆଚ୍ଛା, ଅତି କମ୍ ଦିନରେ ପରୀକ୍ଷା ଆସିଯାଉଛି, କରୋନା ପାଇଁ ବହୁତ ଦିନ ଘରେ ଥିଲ, ଆଜି ଏତେ ଦିନ ପରେ ସ୍କୁଲକୁ ଆସିଛ, ପାଠପଢ଼ା ହେବ, ତ କ'ଣ ମନରେ ଅଛି, କେମିତି ନିଜକୁ ପ୍ରିପେୟାର କରିବ?
ବହୁତ ଶୀଘ୍ର ପାଠ ପଢ଼ିବା ଆଉ ବହୁତ ମାନେ ଏଇ କମ୍ ଦିନ ଭିତରେ ମାନେ ଅଧିକ ପାଠ ପଢ଼ିକି ଭଲ ମାର୍କ ରଖିବା।
କରୋନାର ଯାହା ଗାଇଡ଼ଲାଇନ୍ ଅଛି, ସାମାଜିକ ଦୂରତା ରକ୍ଷା କରିବା, ସାଙ୍ଗସାଥିଙ୍କଠୁ ଦୂରେଇକି ବସିବା, ଯେତିକି ସାମାଜିକ ଦୂରତା ରଖିବା, ଏସବୁ ପାଳନ କରିବ ନା ନାହିଁ?
ଆଜ୍ଞା।
ନିହାତି ଭାବେ ବର୍ତ୍ତମାନ ଆମେ ଦେଖୁଛୁ କି ଧୀରେ ଧୀରେ ପିଲା ଆସିବା ଆରମ୍ଭ ହେଇଗଲେଣି। ତାଙ୍କୁ ଲମ୍ବା ଲାଇନ୍ ଛିଡ଼ା କରାଯାଉଛି। ଆପଣ ଦେଖୁଥିବେ କି ଦୁଇଟି ପିଲାଙ୍କ ଭିତରେ କେତେ ଦୂରତା ରକ୍ଷା କରାଯାଉଛି। ତା ସହ ସମସ୍ତେ ମାସ୍କ ପିନ୍ଧିଛନ୍ତି ପ୍ରପରଲି। ଆପଣ ଦେଖୁଥିବେ ହାତ ସାନିଟାଇଜ ବି କରିବାକୁ ତାଙ୍କୁ କୁହାଯାଇଛି, ବାଥରୁମ୍ ଗଲାବେଳେ ବି ସତର୍କତା ରଖିବେ, ଏଭଳି ମଧ୍ୟ ସୂଚନା ଦିଆଯାଇଛି। ଆଚ୍ଛା, ତମେ କେତେ ଉତ୍ସାହ ଅଛ, ଏତେ ଦିନ ପରେ ସ୍କୁଲ ଖୋଲୁଛି?
ମୁଁ ଉତ୍ସାହ ଅଛି କି ଆଗ ଯେତେ କଷ୍ଟ କରିଥିଲେ, ଆଉ ଟିକେ ଅଧିକ କଷ୍ଟ କରିକି ଏକ୍ଜାମ୍ ଦେବା। ଏତେ ଦିନ ବନ୍ଦ ରହିଲା ସ୍କୁଲ, ସେଥିପାଇଁ।
ନିହାତି ଭାବେ କଷ୍ଟ ତ ନିହାତି ଥିଲା, କିନ୍ତୁ ଏ କଷ୍ଟ ପରେ ବି 11 ମାସ ପରେ ସ୍କୁଲ ଖୋଲିଥିବାରୁ ପିଲାମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ତା ସହ କରୋନା ଡର ଏବେ ବି କେଉଁ ନା କେଉଁଠି ମନରେ ଅଛି, କିନ୍ତୁ ସବୁ ସାମାଜିକ ଦୂରତା ଆରମ୍ଭ କରି କୋଭିଡର ନିୟମକୁ ପାଳନ କରି ଆଜି କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହେବ। ପିଲାମାନେ ଅନଲାଇନ୍ କ୍ଲାସ୍ କରି ଯେଉଁ ଡାଉଟ୍ ଗୁଡ଼ିକ ରହିଯାଇଥିଲା, ବର୍ତ୍ତମାନ ଆଗକୁ ଅଳ୍ପ ଦିନ ଭିତରେ ପରୀକ୍ଷା ଥିବାରୁ ନିଜକୁ ଭଲସେ ପ୍ରିପେୟାର କରିପାରିବେ। ଏଇ ଯେଉଁ 8:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ରହିବ, ସେଥିରେ ନିଜ ଡାଉଟ୍ କ୍ଲିୟର କରିପାରିବେ।
ପାଠ ପଢ଼ିବାର ଉତ୍ସାହ ବି ଦେଖିବାକୁ ମିଳୁଛି।